ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ କଲା ବିଜେଡି। ନୂଆପଡା ଉପନିର୍ବାଚନରେ ଶାସକ ଦଳ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ନୂଆପଡା ପ୍ରଚାର ସମୟରେ ଘରେ ଘରେ ଶାଢ଼ୀ ବାଣ୍ଟିବା ସହ ଛୋଟ ଛୋଟ ପିଲାମାନଙ୍କୁ ଶାଢ଼ୀ ପିନ୍ଧାଇ ପ୍ରଚାରରେ ସାମିଲ କରିଥିଲେ ବା ମହିଳା ସାମିଲ ହୋଇଥିଲେ। ବିଜେପି ପତାକା ଧରି ବୁଲୁଥିବା ଏକ ଭିଡିଓ ଭାଇରାଲ ହେଉଛି। ବିରୋଧୀ ଦଳ ନେତାଙ୍କୁ ଗତ 3 ତାରିଖରେ ନୂଆପଡ଼ା ପ୍ରଚାର ଲାଗି ଶେଷ ମୁହୂର୍ତ୍ତରେ ମିଳିଥିଲା ଅନୁମତି। ଆଗକୁ 7 ତାରିଖରେ ବିରୋଧୀ ଦଳ ନେତା ନୂଆପଡ଼ା ଯିବେ, କିନ୍ତୁ ଏପର୍ଯ୍ୟନ୍ତ ଅନୁମତି ମିଳିନି, ଯାହାକୁ ନେଇ ତୀବ୍ର ନିନ୍ଦା କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସିଇଓଙ୍କ ପାଖରେ ଦାବି କରିଛି ବିଜେଡି।
ଯେମିତି ନୂଆପଡ଼ା ଉପନିର୍ବାଚନ ପାଖେଇ ଆସୁଛି, ଆମେ ଦେଖୁଛୁ ସବୁ ଦଳ ବହୁତ ଜୋରଦାର ପ୍ରଚାରରେ ଲାଗିଛନ୍ତି। ଆଉ ଦେଖିବାକୁ ମିଳୁଛି ଭାରତୀୟ ଜନତା ପାର୍ଟି ଯେମିତିକି ଭୟଭୀତ ହେଇକି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନରେ ମାତି ଚାଲିଛି। ଯେତିକି ଯେତିକି ପାଖେଇ ଆସୁଛି ନିର୍ବାଚନର ଡେଟ୍, ସେତିକି ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେସନ୍ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟି କରିଚାଲିଛି। ଭାରତୀୟ ଜନତା ପାର୍ଟିର ଶାଢ଼ୀ ପିନ୍ଧିକି, ଭାରତୀୟ ଜନତା ପାର୍ଟିର ଫ୍ଲାଗ୍ ଧରିକି, ପୁଶ୍ କାର୍ଡ଼ ଧରିକି ଛୋଟ ଛୋଟ ଝିଅମାନଙ୍କୁ ଏଥିରେ ସେମାନେ ୟୁଜ୍ କରୁଛନ୍ତି। ଆମ ପାଖରେ ଫଟୋ ଅଛି, ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ଏଇଟା Child Labour Amendment and Prohibition Act ଅଣ୍ଡରରେ highly ପନିସେବଲ୍ offence ବି ଅଛି। ଭୋଟ ପାଇବାକୁ ଚେଷ୍ଟା କରୁଛନ୍ତି, ଲାଞ୍ଚ ହେଲା, ମହିଳାମାନଙ୍କୁ ଶାଢ଼ୀ ବଣ୍ଟନ କରାହେଉଛି। ଭାରତୀୟ ଜନତା ପାର୍ଟି ଏହିଭଳି ନିମ୍ନ ସ୍ତରକୁ ଗଲେଣି, ମହିଳାମାନଙ୍କୁ ଶାଢ଼ୀ ଦେଉଛନ୍ତି, ଶାଢ଼ୀ ଦେଇକି ଏବେ ଭୋଟ ପାଇବାକୁ ଚେଷ୍ଟା କରୁଛନ୍ତି। ଆମେ ଏଇ ଦୁଇଟା ଟପିକ୍ ନେଇକି ଆଜି ଆସିଥିଲୁ। ଏଇଟା serious cases, serious violation of the model code of conduct. 7 ତାରିଖ ଦିନ ବି ଅନରେବଲ୍ ଲିଡର ଅଫ୍ ଅପୋଜିସନ୍ ପୁଣି ଥରେ ଭିଜିଟ୍ କରିବେ। ଆମେ ଫେରାଦ ହେଲୁ ଏଇ ସବୁ ଟପିକ୍ରେ କେମିତି ଆକ୍ସନ୍ ନିଆଯିବ ଏବଂ ଭାରତୀୟ ଜନତା ପାର୍ଟିକୁ ଏଇ ସବୁ ଭାୟୋଲେସନ୍ସ ପାଇଁ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।